ଶଳା, ମୁଁ ପେଙ୍ଗଉନି ରେ।
ଟିଆ, ତାର ତ ବାପା ହେଇଛି ରେ।
ପୁରା ମାରିଦେବି।
ତୁ ଅବଳାରେ, ମୁଁ ଖାଇସାରିଲିଣି ରେ, ଆଉ ତ କିଛି ଖାଇବାକୁ ନାହିଁ।
ସାର୍, ରୁହ।
ଏହି ଭିଡ଼ିଓରେ ଅଭିନୟ କରିଥିବା ସମସ୍ତ ଚରିତ୍ର କାଳ୍ପନିକ ଅଟେ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ତେବେ ଏକ ଦୀର୍ଘ ନିଶ୍ୱାସ ମାରି କ୍ଷମା କରିବାକୁ।
ଆରେ, ଗୋଟେ କାମ କରିବା, ଯୋଉ ଖାଇ ଦେଇକି ଯିବା। ଖରା କେମିତି ହଉଛି?
ହଁ ସାଙ୍ଗ।
ଶଳା, ଏ ମାଇକିନାକୁ ଯେତେ ମନା କରୁଛି, ଏ ବାସି ଚିକେନ ଏକ ଦେ ନା ଦେ ନା, ସେ କ'ଣ ଶୁଣୁଛି? ଓହୋ, କଣ ଗ୍ୟାସ୍।
ଜଟ ଲଗେଇକି ଦିଅ।
ହଉ ବକରା, ତୁ ବ୍ୟସ୍ତ ହନା, ମୁଁ ତୋ ପୁଅକୁ ଗୋଟେ ଭଲ ଡାକ୍ତର ପାଖକୁ ନେଇକି ଯିବି। ହଁ ହଉ, ତୋ ପୁଅକୁ ନେଇକି ଆ, ଯିବା ଆଉ।
ହଉ ଜଟୁ, ଆ ଯିବା, ଡାକ୍ତରଖାନା ଯିବା। ଆସୁନୁ କଣ?
ହଉ ଆସ।
ହ୍ୟାଲୋ, ମୋ ଧନ କ'ଣ କରୁଛି? ମୋ ଧନ ଖାଇସାରିଲେଣି? ନା ନା ନା, ତମେ ଗୋଟେ କଥା ଶୁଣ। କାଲି ଆକ୍ଚୁଆଲି ମୁଁ ଯେଉଁ ତମକୁ ଯେଉଁ ଜିନିଷଟା ମାଗିଥିଲି, ତମେ ସେ ଜିନିଷଟା ମୋତେ କେବେ ଦବ କହିଲ? ନା ନା, ଏବେ ଶୁଣ, ତମେ ଆଜି ମୋତେ ଦବ ନା ନାହିଁ କୁହ। ଏ ରଖ ରଖ ରଖ, ଗୋଟେ ଫୋନ୍ ଆସିଲାଣି, ଅଫିସ୍ ଫୋନ୍ ଆସିଲାଣି, ଟିକେ ରଖ। ହ୍ୟାଲୋ।
ହ୍ୟାଲୋ, ଡକ୍ଟର ଚୁଟିଆ କହୁଛନ୍ତି?
ଆଜ୍ଞା, ଆପଣଙ୍କର କ'ଣ କୁଣ୍ଡେଇ ହେଉଥିଲା କି ନା ଝଡୁଛି?
ଦେଖନ୍ତୁ, ମୁଁ ଆପଣଙ୍କର ସିନିୟର ଅଫିସର ଚୁଲବୁଲ ପାଣ୍ଡେ କହୁଛି।
Sorry sorry sir, sorry sir, sir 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 sir, ପ୍ରଣାମ ସାର୍।
ପ୍ରଣାମ ପ୍ରଣାମ। ଆପଣଙ୍କର ତଳମାଳି ସାହି ଟ୍ରାନ୍ସଫର ହୋଇଯାଇଛି, ଆଜି ହିଁ ଜଏନ୍ କରିବାକୁ ପଡ଼ିବ। ଆଉ ତମ ବଦଳରେ ଡକ୍ଟର ଛିଣ୍ଡାଳି ଜଏନ୍ କରିବେ।
ଆଜି ହିଁ ମୋର ଟ୍ରାନ୍ସଫର ହବାର ଥିଲା, ସେଇଟା ପୁଣି ତଳମାଳି ସାହି।
ଦେଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି।
May I come in?
ଆରେ ବାह, ଭଲ ହେଲା, ଠିକ ଟ୍ରାନ୍ସଫର ହେଲା ଟାଇମ କି ଗୋଟେ ବକରା ଆସିକି ପହଞ୍ଚିଗଲା। ଏଇଟାକୁ ଭଲ କି ଲୁଟିବି। ଆରେ କିଛି ନହେଲେ ଯିବା ଆସିବା ଗାଡି ତେଲଟା ମୋର ବାହାରି ପଡିବ ନା। ହଉ ହଉ, ଆସ ଆସ ଆସ। ହଁ, ତମ ନାଁଟା କଣ?
ରୁହ, ଶୁଣନ୍ତୁ ଟିକେ ସାର୍।
ଆରେ ଭାଇ, କିଛି ଶୁଣା ଶୁଣି ନାହିଁ। ତମେ ମତେ କୁହ ତମର କଣ ହେଇଛି, ବାଳ ଫାଳ ଝଡୁଛି କି କୋଉଠି କୁଣ୍ଡେଇ କାଣ୍ଡେଇ ହଉଛି, ମତେ ଖାଲି କୁହ। ତମେ କୁହ, ଟ୍ରିଟମେଣ୍ଟ ମୋର ପୁରା ମାରିଦେବି।
ସାର୍, ମୁଁ ହଉଛି ଡକ୍ଟର ଛିଣ୍ଡାଳି।
ଓ, ଆପଣ ଛିଣ୍ଡାଳି?
Nice to meet you sir.
ଉଫ୍, ହଉ, ଆପଣଙ୍କ ଏବେ ଡ୍ୟୁଟି ଲାଗିଲା, ଏ ଚେୟାର ଲାଗିଲା, ଆପଣ ସବୁ ବୁଝାବୁଝି କରିବେ। ମୁଁ ତାହେଲେ ଏବେ ଆସୁଛି।
ସାର୍।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ?
ପ୍ରଥମ ଦିନଟା ଆଜି ଟିକେ ମତେ ହେଲ୍ପ କରିଦିଅନ୍ତୁ, ମୁଁ ଆଉ ସିନିୟରଙ୍କ ସହିତ କଥା ହେବି।
ଠିକ ଅଛି, ଆପଣ ଯଦି ସିନିୟରଙ୍କ ସହିତ କଥା ହେଇଯିବେ ତାହେଲେ ମୋର କିଛି ଅସୁବିଧା ନାହିଁ।
ଓକେ ସାର୍, ଠିକ ଅଛି, thank you sir. ବସନ୍ତୁ ସାର୍।
ଆରେ ବକରା, କଣ କରୁଛୁ? ମୁଁ ଶଙ୍କରା କହୁଛି, କବାଟ ଖୋଲ।
ଖାଇଲା ବେଳେ ପୁଣି କିଏ ଡାକିଲା? ଆରେ ଆରେ, ମୁଁ ଯାଉ ଯାଉ ଯାଉଛି। ଆରେ ମୁଁ ଖାଇସାରିଲିଣି ରେ, ଆଉ ତ କିଛି ଖାଇବାକୁ ନାହିଁ।
ଆରେ ବକରା ଭାଇ, ମୋର ତ କୁଣ୍ଡିଆ ରୋଗ ଅଛି, ତମର କଣ ବୁଲିବା ରୋଗ ଅଛି?
ତୋର ରାଗୁଛୁ କାହିଁକି? ଆ ଘରକୁ।
ଆରେ ତୁ ପୁରା ବିଲରେ ମତେ କହିଥିଲୁ ଡାକ୍ତରଖାନା ନେଇଯିବା ପାଇଁ।
ତୋର ଏ ସାଙ୍ଗ ଅଛି, ତୋତେ ଗୋଟେ ଭଲ ଡାକ୍ତରଖାନାକୁ ନେଇକି ଯିବ।
ହଁ, ଆରେ ସାଙ୍ଗ, ତୁ ସତ କହୁଛୁ? ମୋ ଏ ରୋଗ ଭଲ ହେଇଯିବ?
ତୋର କଣ ଏ ସାଙ୍ଗ? ହଁ ହଁ ହଁ, ଚାଲ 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 ଚାଲ। ଆରେ ଆସୁନୁ ଜଲ୍ଦି।
ଆରେ ଆ, ଡାକ୍ତର ବସିଛନ୍ତି, ଆସ ଆସ। ସାର୍ ନମସ୍କାର।
ଓହୋ, ରଖ ହୋ ତମ ନମସ୍କାର। ଆଜିଠାରୁ ମୁଁ ନୁହଁ, ଏ ବାବୁ ହଉଛନ୍ତି ତମ ନୂଆ ସାର୍।
ନମସ୍କାର। ମୋ ସାଙ୍ଗର ଟିକେ ଦେଖିଦିଅନ୍ତୁ ଟିକେ, କଣ ହଉଛି ତାର, କୁଣ୍ଡେଇ ଫୁଣ୍ଡେଇ ସବୁଆଡ଼େ।
ହେଲା। ଏ ବୋଉଲୋ।
ଏ କପିଳା, ଆରେ ତୁ ଏଠି? ମୁଁ ତତେ ସେଠି ଅପେକ୍ଷା କରିଛି 2 ଘଣ୍ଟା ହେଲାଣି।
ତମେ ଏତେ ପଛ ହେଲା, ମୁଁ କଣ ଜାଣିଛି?
ଭଲ, ତୁ ଗୋଟେ ଆଇଲୁ, ମତେ ଗୋଟେ କହିକି ଆସିବା କଥା ନୁହଁ? କାମ କର, ତମେ ଦି ଜଣ ଯାକ ଏଇଠି ବସ, ଆଉ ଡାକ୍ତର ବାବୁ ତ ସେଠି କଣ ଗହଳିରେ ଅଛନ୍ତି, ତାଙ୍କ କାମ ସରିଲା ପରେ ଆମର ଦେଖେଇକି ଯିବା।
ଉପରେ ନା ତଳେ? ଏ ଭାଇ, ତଳେ ନା ଉପରେ?
ପଇସା ଦେଇ ହବ ଟି, କଣ ମାଗଣା ହବନି, ବସ।
ରହିଥିଲି ଆସ୍ତେ କିନା, ଏମିତି କଣ?
ଜଟିଆ, ତୁ ବାବା ପାଖେ ବଇଥା ହେଲା।
ମୋ କୋଳରେ ବସିବ।
ଆଉ ଜଟିଆ, ତୁ ଏଇଠି ବଇଥା, ବ୍ୟସ୍ତ ହନା, ଆଜି ତ ତୋର ଜଟ ଲାଗିବ। ଆଉ ମୁଁ ଯାଉଛି, ଡାକ୍ତର ସାଙ୍ଗେ କଥା ହେଇକି ଆସୁଛି। କଣ କହୁଛୁ? ବଇଥା।
ହଁ, କିଏ ତମ ଭିତରୁ କିଏ ସେ? କାହାର କଣ ହେଇଛି?
ସାଙ୍ଗ।
ଆଚ୍ଛା, ତମ ନାଁ କଣ? ଆରେ ଉଠ ହୋ, ଆମ ପେସେଣ୍ଟ ବସିବେ।
ଆରେ ରଖ ତମ ସାର୍ଟ, ନିଅ ତମ ସାର୍ଟ ବି ନିଅ।
ହଉ, ତମେ ଛିଡା ହୁଅ, ଯାଅନି। ଆଚ୍ଛା, ତମ ନାଁଟା କଣ?
ସାର୍, ଶଙ୍କର ପାଢୀ।
ଶଙ୍କର ପାଢୀ। ହଉ। କୁଣ୍ଡେଇ କାହାର ଅଛି? ଆଚ୍ଛା, ତମର କୋଉ ଜାଗା କୁଣ୍ଡେଇ ହଉଛି?
ସାର୍, ଜାଣିପାରୁନି।
ଜାଣିପାରୁନ? ଆରେ ଛିଡା ହେଲ। ଏ ହାତ ଦେଖି। ହୁଁ ହୁଁ ପିଠି ଦେଖି, ପେଟ ଦେଖି।
ସାର୍, ରୁହ।
ଇଏ କଣ ଏମିତି କଣ ହେଇଛି ତମ ଦେହ ମୁଣ୍ଡ? ହଉ, ବ୍ୟସ୍ତ ହୁଅନି, ତମର ଅପରେସନ କରିଦବା ଆଉ।
କଣ ହେଲା ସାର୍? ମୋର ବା ସାମାନ୍ୟ କୁଣ୍ଡେଇ ହଉଛି।
ଲେପ ମାରିଦବା, ଲେପ ଲଗେଇକି ସବୁ ଭଲ କଥା। ବ୍ୟସ୍ତ ହୁଅନି, ବସ ବସ। ଠିକ ଅଛି, ବସ, କିଛି ବ୍ୟସ୍ତ ହୁଅନି। ଡକ୍ଟର ଚୁତିଆ, ଏ ପେସେଣ୍ଟକୁ ନେଇକି ଟିକେ ଲେପ ଲଗେଇଦବା। ଓକେ, ଓଟି ଭିତରକୁ ନେଇ ଚାଲ।
ଚାଲ ଚାଲ ଚାଲ।
ନେକ୍ସଟ।
ସାର୍ ନମସ୍କାର।
ନମସ୍କାର, ତମ ନାଁ କଣ?
ମୋ ନାଁ ହେଲା ଖଡ଼ାଖିଆ ମାଷ୍ଟର।
ଖଡ଼ା। କଣ ପ୍ରୋବ୍ଲେମ କଣ ଥିଲା?
ମୋର ଗୋଟେ
ଏ ରୁହ ମ, ତମେ କଣ କହୁଛ, ମୁଁ କହୁଛି।
କିଏ ତମେ?
ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, ଏ ମୋ ପୁଅ ସାର୍, ଟ୍ୟୁସନରେ ପାଠ ପଢୁଥିଲା, ପିଲାମାନେ ତା ଜଟ ଉପାଡ଼ି ଦେଇଛନ୍ତି। ବହୁତ କଷ୍ଟରେ ସେ ଜନ୍ମ ହେଇଥିଲା। ତା ଯାଚନା ଜଟ ଗୋଟେ ରଖିଥିଲି ମୁଁ 10 ବର୍ଷ ହେଲାଣି।
ଜଟ?
ଜଟ କଣ ଜାଣିନ? ଜଟ ହେଇଛି ଧର, ଏଇ ଜଟ।
ଆରେ, ଜଟଟା କେମିତି କଣ ଛିଡେଇ ଦେଲେ?
ସାର୍, ଅନୁରୋଧ କରୁଛି, ମୋର ଟିକେ ଲାଇଫ।
ବସ ବସ ବସ, କଣ ହେଇଛି ବୁଝିବା, ବସ। ହଉ, ତମେ ବ୍ୟସ୍ତ ହୁଅନି, ତମକୁ କଣ ହେଇଛି ବୁଝିବା। ତମ ପୁଅର ଜଟଟା ଅପରେସନ କରି ଲଗେଇଦବା, ହେଲା। ଡକ୍ଟର ଚୁତିଆ, ଓଟିଟା ରେଡି କର, ତମ ପୁଅର ଅପରେସନ ହବ, ତୁରନ୍ତ ରେଡି କର।
ଚାଲ, ଡାକିଲାଣି, ଚାଲ ଯିବା, ଅପରେସନ। ଆସ ଆସ। ଏଇ ଗୋଟେ ଅପରେସନ ଥିଏଟର ରଖିଛି।
ଏ ରୁହ ରୁହ ରୁହ।
ସାର୍ କହିଲେ।
ଅପରେସନ କାହାର ହବ?
ପୁଅର ଜଟ ଲାଗିବ।
ଆଉ ପୁଅର ତ ହବ, ତମେ କଣ କରୁଛ? ତମେ ଚାଲ।
ଟିକି ପିଲା।
ତମେ ଅପେକ୍ଷା କର। ଏଇ ଚାଲ। ଏ ଯାଉନି କଣ?
ପୁଅ ବାହାରେ ଠିଆ ହେଇଛି, ଡର ନା, ମୁଁ ଠିଆ ହେଇଛି ଏଠି।
ଯାଏ, ଅପରେସନ ଟା କରିଦବା।
ସାର୍ ଦେଖନ୍ତୁ, ଏତିକି ଲଙ୍କାଗୁଣ୍ଡ ତ ଆମର ହେଇଯିବ।
ହଁ, ସେତିକି ହେଇଯିବ କିଛି।
ଏଥିରେ ଆମର ଆସ୍କା 90ଟା ଏଥିରେ ମିକ୍ସ ହବ।
ଏଇଠି ଅଛି। ହଁ, ଆସ୍କା 90 ନେଇକି ଆଇଛି। ହଁ, ପକେଇଦବା।
କଣ ଟିକେ ଟିକେ କିରି ପକଉଛ? ବହୁତ କିରି ପକା, ଢାଳୁନ।
No, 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 no.
ଆରେ ଶଙ୍କରା, ଉଠ, ତୋ ଗଲୁଟା ମରା ହବ। ଆରେ ତୋ କୁଣ୍ଡିଆ ଗଲୁ ମରା ହବ, ଡର ନା।
ସାର୍, ମୋ ସାଙ୍ଗ।
ବ୍ୟସ୍ତ ହଉନି, ଅଛି ସେ।
ଆରେ କେତେ ଜୋରେ କୁହା ହଉଛି।
କଣ ହେଲା ତୋର ଏମିତିଆ? ସାର୍ ସାର୍ ସାର୍, କଣ ହେଲା ସାଙ୍ଗରେ ଏମିତି?
ପୁରା ଜୋର ହଉଛି।
ଓହୋ ବକରା, ତମେ ଜମା ବ୍ୟସ୍ତ ହୁଅନି। ଏଇଟା ଏବେ ସାଙ୍ଗେ ସାଙ୍ଗେ ମରା ହେଇଛି, ଆଉ ଟିକେ ସମୟ ପରେ ତାର ସବୁ ଠିକ ହେଇଯିବ। ହଉ, ତମର ଏବେ ଟ୍ରିଟମେଣ୍ଟ ସରିଲା, ତମେ ଏବେ ଆସ।
ହଉ ସାର୍, ଆସୁଛି।
ହଉ ହଉ, ଆସ।
5 minutes later.
Sir, ମୋ ପୁଅ।
ବ୍ୟସ୍ତ ହୁଅନି, ଅପରେସନ ଚାଲିଛି, ସାର୍ ଏବେ ଆସୁଛନ୍ତି, ହେଲା? ଅପେକ୍ଷା କର, ବସ।
ସାର୍, ମୋ ପିଲାର କଣ ହେଲା? ସେ କାନ୍ଦୁଛି କଣ ପାଇଁ? କଣ କଲେ ତାକୁ?
କିଛି ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ଏଇଟା ହଉଛି ଖୁସିର ଲୁହ। ତା ଜଟ ଅପରେସନ ସକ୍ସେସଫୁଲ ହେଇଯାଇଛି। କିଛି ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ।
ହେଇଗଲା, ଚାଲ ଘରକୁ। ସାର୍, ନମସ୍କାର, ଆସୁଛି। ଆସୁନୁ, ପଛେଇ ପଛେଇ କାଇଁ ଯାଉଛୁ?
ବାପା।
କଣ ହେଲା ପୁଅ? ଜଟ ଖସିଗଲା? ଆରେ ତା ମା କୋଉଠି କଳେଇଦେଲା ଜଟଟା ଯେ, ହେଲେ ପୁଣି ବୁହେ ଖୋଜିବାକୁ ପଡିବ। ତା ମା କୁଆଡେ ଗଲା? ଏଇ ଗୋଟା କିରେ ଧରିବୁ। ଏ ବାଳ କି ବାଳ ଡାକ୍ତର ପୁଅ, ବାଳ ମାଷ୍ଟର, ବାଳ ଡାକ୍ତର ହାତରେ ପହଞ୍ଚିଲା ଯେ ଦେଖୁନ, ଜଟ ଲୋକ ଖସିଗଲା। ପୁଣି କଣ କରିବା ଏଇନା କହିଲୁ? ବାଳ କାମ ମଣିଷ, ରୋଗିଣା ମଣିଷ ଖାସ ଦୌଡୁଛନ୍ତି।